ଦିନ ଆମେ ଆସି ପହଞ୍ଚିଛୁ ଆଜି ରେଡ଼କ୍ରସ୍ ଭବନରେ। ଗୋଟେ ସଙ୍ଗୀତ ସବୁବେଳେ ପାଇଁ ସହଯୋଗ କରିଥାଏ, ସଙ୍ଗୀତ ପ୍ରେମ ବଢ଼େଇଥାଏ, ସଙ୍ଗୀତ ଦ୍ୱାରା ଗୋଟେ କଳାକାର ତା ଟ୍ୟାଲେଣ୍ଟ ଦେଖେଇପାରେ। ଆଉ ମୋ ପାଖରେ ଯିଏ ଅଛନ୍ତି ଗୋଟେ ଗୁରୁତୁଲ୍ୟ ହେବେ। ଫାଷ୍ଟ ତ ନମସ୍କାର ଆପଣଙ୍କୁ ଦିଦି। କ'ଣ କେମିତି ଅଛନ୍ତି ଆଜି? ଆପଣଙ୍କ ପ୍ରୋଗ୍ରାମ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି?
ପ୍ରୋଗ୍ରାମ ନେଇକି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ତାପରେ କହିବି କି ଆମର ଏଇ ଯେଉଁ ପ୍ରୋଗ୍ରାମଟା ହେଉଛି, ହେଉଛି ଜୟ ହୋ ଅର୍କେଷ୍ଟ୍ରା ଇଭେଣ୍ଟ। ତ ସବୁ ସିଙ୍ଗର୍ସ ମାନଙ୍କୁ ମୁଁ ଆଜି ଏକାଠି କରିଥିଲି। ତ ବହୁତ ଭଲ ଲାଗିଲା, ସମସ୍ତେ ଆସିଲେ, ସମସ୍ତେ ଯୋଗଦାନ ଦେଲେ, ସମସ୍ତେ ଭଲ ଭଲ ଗୀତ ବି ଗାଇଲେ। ଯେଉଁ ଗେଷ୍ଟମାନଙ୍କୁ ଡାକିଥିଲି, କେତେଜଣ ପ୍ରଡ୍ୟୁସର୍ସ ଥିଲେ, କେତେଜଣ ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ଥିଲେ, ସେମାନେ ବି ଭଲ ଭଲ ବାଇଟ୍ସ ଦେଇଛନ୍ତି। ଆଉ ସେମାନେ ବି ଯେଉଁ ମାନେ କହନ୍ତି ଗୁରୁ ହିସାବରେ ଯେଉଁ କଥା ସବୁ କହିଛନ୍ତି, ଆମେ ବି ତାକୁ ଅନୁସରଣ କରିବୁ। ମୁଁ ଚାହୁଁଛି ଏମାନଙ୍କୁ ନେଇକି ଯେଉଁମାନେ ଅଛନ୍ତି, ଏମାନଙ୍କୁ ନେଇକି କିଛି ଗୋଟେ ନୂଆ ପ୍ରୟାସ କରୁଛି। ମୁଁ ଚାହୁଁଛି ନୂଆ ବ୍ୟାଣ୍ଡର ଯେତେବେଳେ ପ୍ରୋଗ୍ରାମ୍ ଆସିବ, ବଡ଼ ସେମିତି କିଛି ନୁହେଁ, ଯେଉଁମାନେ ବି ଭଲ ଗାଉଛନ୍ତି, ଯେଉଁମାନେ ଗାଉ ବି ନାହାନ୍ତି, ସେମାନଙ୍କୁ ମୁଁ ଟ୍ରେଣ୍ଡ କରିକି ମୁଁ ସେମାନଙ୍କୁ ଷ୍ଟେଜ୍କୁ ନେଇକି ଆଗକୁ ନେବାକୁ ମୁଁ ଚାହୁଁଛି।
ଏତେ ବଡ଼ ଅର୍ଗାନାଇଜେସନ୍ କରୁଛନ୍ତି, କେମିତି ରହୁଛି?
ପ୍ରୋଗ୍ରାମ ତ ଏକରେ ଜୟ ଅର୍କେଷ୍ଟ୍ରା ଖାଲି ଆମ ଦୁହିଁଙ୍କର ନୁହେଁ, ମୋର ସବୁ ଫ୍ୟାମିଲିର। ଏ ସମସ୍ତେ ମୋର ଜଣେ ଜଣେ ମୁଖିଆ, ଯାହା ଯେଉଁମାନଙ୍କୁ ନେଇ ଆମର ଗୋଟେ ପରିବାର। ଆଉ ଏଇମାନଙ୍କର ହାତ ରହିଛି ବୋଲି ଆଜି ଆମର ଏଇ ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଇଛି। ତ ଜୟ ଅର୍କେଷ୍ଟ୍ରାକୁ ଏତିକି ରିକ୍ୱେଷ୍ଟ କରି ମୋର ସବୁ ଭାଇ ଭଉଣୀ ଆଉ ସମସ୍ତ ଗୁରୁଜନମାନଙ୍କୁ, ଯିଏକି ସମସ୍ତେ ଚାହିଁଲେ ଆମର ଏଇ ଇଭେଣ୍ଟ ଆଜି ସିଜନ୍ 1 ହେଲା, ଏବେ ସିଜନ୍ 2 ହେଇପାରିବ।
ମ୍ୟାମ୍ ନମସ୍କାର, କେମିତି ଥିଲା? ବହୁତ ସୁନ୍ଦର ଗୀତ ଗାଉଥିଲେ।
ଆଜ୍ଞା, ବହୁତ ବହୁତ ଖୁସି।
ଆଗ ଡ୍ୟାନ୍ସ ବି କରୁଥିଲେ।
ଯେ ପ୍ରକୃତ କଥା ହେଉଛି, ନିର୍ଲିପ୍ତା ଆଉ ଆମର ଯେଉଁ ଅର୍ଜୁନ ଏତେ ଛୋଟ ଛୁଆ, ଏତେ ସୁନ୍ଦର, ସେ ମାସେ ପୂର୍ବରୁ ମାନେ ଏତେ ଟେନସନ୍, ଏତେ ମାନେ ଅର୍ଗାନାଇଜ୍ କଲେ। ଆଉ ଦୁଃଖ ଲାଗିଲା ଯେ ନିର୍ଲିପ୍ତା ଗୋଟେ ଗୀତ ବି ଶୁଣେଇ ପାରିଲେନି, ଏତେ ପରିଶ୍ରମ କଲେ। ଆଉ ଗୋଟେ ମୁଁ କହିଥିଲି, ନିର୍ଲିପ୍ତାଙ୍କ ପାଖରେ ବ୍ଲେସ୍ ଅଛି ସମସ୍ତଙ୍କର, ଆଉ ତୁ ଗୋଟେ ୟୁନିକ୍ କରିବୁ ସବୁ ଅର୍ଗାନାଇଜର, ମାନେ ତୁମେ ବହୁତ ୟୁନିକ୍ କରିବ ତୁମେ ଦୁଇ ଜଣ। ଆଉ ଏ ଗେଷ୍ଟମାନଙ୍କ ପାଇଁ ବହୁତ ଟେନସନ୍ ଥିଲା। ଦିଦି ମୁଁ କହୁଛି, ସେ କ'ଣ ହଁ ସେମିତି ସେ କରନ୍ତି ବେଟା। ଆଉ ମୁଁ ବି ଗୋଟେ ଚେଷ୍ଟା କରିଥିଲି ଅରୁଣ ମନ୍ତ୍ରୀ ସାର୍ଙ୍କୁ ଆଣିବା ପାଇଁ, କିନ୍ତୁ ସାର୍ଙ୍କର ଯେଉଁ ପୁତୁରାଙ୍କ ଦେହ ବେଶୀ ସିରିୟସ୍ ଥିଲା, ସେ ଆସିପାରିବେନି କହିଲେ। ଏତେ ଖୁସି ଆଜି, ଏତେ ଖୁସି। ସବୁବେଳେ ଆମର ବ୍ଲେସ୍ ଅଛି, ସେ ଯେବେ ବି କରୁଥିବେ ଆମେ ତାଙ୍କ ସାଥ୍।
ମୋ ସହିତ ଅଛନ୍ତି, ଅତି ସୁନ୍ଦର ଗୀତ ଗାଉଥିଲେ, କେମିତି ରହୁଥିଲା?
ଆମର ଯେଉଁ ଅର୍ଗାନାଇଜେସନ୍, ଆମେ ଯେଉଁ ଏକାଠି ହେଇକି ସବୁ ଭାଇ ଭଉଣୀମାନେ ଯେଉଁ କରୁଛୁ, ଏକାଠି ପ୍ଲାଟଫର୍ମରେ ଆମେ ଚିହ୍ନିନଥିଲୁ, କେହି କାହାକୁ ଚିହ୍ନିନଥିଲୁ, କେହି କାହାକୁ ଜାଣିନଥିଲୁ। ସେ ପ୍ଲାଟଫର୍ମ ଏମିତି ତିଆରି ହେଲା, ଯାହା ପଇସା ଅଧିକା ପୁଣି ଏକାଠି ହେଇକି ଭାଇ ଭଉଣୀମାନେ ସବୁ ଆମେ ବୋଲୁଛୁ, ସମସ୍ତଙ୍କୁ ଖୁସି ଦେଉଛୁ, ଆମକୁ ନିଜକୁ ବି ବହୁତ ଖୁସି ଲାଗୁଛି। ଚିହ୍ନା ପରିଚୟ, ନିଜ ନିଜ ଭିତରେ କୋର୍ଡ଼ିନେସନ୍ ବନୁଛି, ଆଉ ରିଲେସନ୍ ଗୋଟେ ଅଲଗା ଟାଇପ୍ର, ଫ୍ୟାମିଲି ଟାଇପ୍ର ରିଲେସନ୍ ରହୁଛି, ସେଇଟା ବେଶୀ ଖୁସି ଦେଉଛି। ଗୀତ ତ ବୋଲୁଛୁ, ଆମେ ସମସ୍ତେ ବୋଲୁଛୁ, ଯେମିତି ପାଉଛି, ଯାହାର ଯେମିତି ସାମର୍ଥ୍ୟ, ଆମେ ଯେତିକି ବେଶୀ ଖୁସି ଲାଗୁଛି। ଆମେ ଯେଉଁ ମାସକୁ ଥରେ ଯେତେବେଳେ ଦେଖା ହେଉଛି, ଏକାଠି ହେଉଛି, ଗେଟ୍ ଟୁଗେଦର ହେଉଛି, ସେଇଟା ବେଶୀ ଖୁସି ଲାଗୁଛି।
ସାର୍ ନମସ୍କାର, କ'ଣ କହିବେ?
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା। ନିର୍ଲିପ୍ତା ଅର୍ଜୁନଙ୍କ ପ୍ରୋଗ୍ରାମ୍ ଆକ୍ଚୁଆଲି ଏତେ ବଢ଼ିଆ କରି ପ୍ଲାନିଂ କଲେ, ବହୁତ ଭଲ ପ୍ରୋଗ୍ରାମ୍ କଲେ। ସମସ୍ତେ ଆମେ ମସ୍ତି କଲୁ ବହୁତ। ସମସ୍ତଙ୍କ ସିଙ୍ଗିଂ ତ ଯିଏ ଯେମିତି ଯାହା କଲା, କିନ୍ତୁ ସାର୍ ଯାହା ଯେମିତି କହିଲେ, ସମସ୍ତେ ଏକା ସାଙ୍ଗରେ ଆସି ଗୋଟେ ଦେଖା ହେଇପାରିଲା, ନୂଆ ନୂଆ ଅନ୍ୟ ସହିତ ପରିଚୟ ହେଲା। ପରିଚୟରୁ ଆହୁରି ଆହୁରି ସମ୍ପର୍କ ବଢ଼ିବ ଆସ୍ତେ ଆସ୍ତେ, ଆହୁରି ଇଭେଣ୍ଟ ଆହୁରି ଆଗକୁ ଏମାନେ ବି କରିବେ, ସମସ୍ତେ ଧୀରେ ଧୀରେ କରିବେ। ଇଭେଣ୍ଟ ହେବ। ସିଙ୍ଗିଂ ଆମେ ଦିନ ସାରାର କାମରେ ଆସିକି ଯଦି ଟିକେ ୱିକେଣ୍ଡରେ ଆମେ ଦୁଇଟା ମାନେ ଏକା ସାଙ୍ଗରେ ମିଶି ପାରୁଛେ, ହସ ଖୁସି କରିପାରୁଛେ, ସିଙ୍ଗିଂ କରିପାରୁଛେ, ନିଜକୁ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ପ୍ଲସ୍ ପରିଚିତ ମାନେ ଫ୍ରେଣ୍ଡସିପ୍ ଆହୁରି ବଢ଼ୁଛି।
ମ୍ୟାମ୍ ଫାଷ୍ଟ ନମସ୍କାର।
ଦୀପଦାନଟା ଆମର ସେ ପିଲା ଆସିକି ନେଇକି ଯିବ। ଫୋନ୍ କରିବି।
ଏଇ ମତେ ଟିକେ ଚକୋଲେଟ୍ ଦିଅ। ମୁଁ ଷ୍ଟାର୍ଟିଂ ଏଣ୍ଡିଂ ନାଚିଛି। ମେଡ଼ିସିନ ଦିଅ, ଚକୋଲେଟ୍ ଦିଅ।
ଭଲ ହେଇଛି, ଯେତିକି ହେଇଛି ଭଲ ହେଇଛି।
ଷ୍ଟାର୍ଟିଂ ଏଣ୍ଡିଂ ନାଚିଛି।
ପ୍ରୋଗ୍ରାମ ତ ବହୁତ ବଢ଼ିଆ ହେଇଗଲା। ଆଉ ମେନ୍ ହେଲା ସବୁଠୁ ମାନେ ଆମର ଗୀତ ଯେତିକି ଆମେ ଗାଇବାକୁ ଆସୁ ନ ଆସୁ, ମେନ୍ ହେଲା ଆମର ଅର୍ଜୁନ ଆଉ ନିର୍ଲିପ୍ତାଙ୍କର ସ୍ନେହ ଶ୍ରଦ୍ଧା ପାଇଁ ଆମେ ଏଠି ଆଜି ଠିଆ ହେଇଛୁ। ଅଲଗା ଜାଗାରେ ବି ପ୍ରୋଗ୍ରାମ ଥିଲା ଆଜି, ଆମେ ସେଠୁ କ୍ୟାନସେଲ୍ କରିକି ଆମେ ଏଠି ଆସିକିରି, ମାନେ ସେତିକି ଭଲ ପାଇବା ଆମ ଭିତରେ ଅଛି ବୋଲିକି ଆମେ ଆଜି ଏଠି ଆସିକି ଠିଆ ହେଇଛୁ। ଯେଉଁଟାକି
Love you.
ମାନେ ସାନ ଭାଇ ଭଉଣୀ ମାନେ ଯେତିକି ଆମକୁ ରେସପେକ୍ଟ ଦେଉଛନ୍ତି, ଯେତିକି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ଆମେ ତା ପାଇଁ ଆସିକି ଏଠି ଅଛୁ। ଅଲଗା ଜାଗାରେ ଚାରିଟା ଗୀତ ହଉ, ଆମକୁ କିଛି ଫରକ ନାହିଁ, କିନ୍ତୁ ଆମର ଏଇଠି ଗୋଟେ ଗୀତ ପାଇଁ ବି ଆମେ ବହୁତ ଖୁସି ଆଉ ବହୁତ ସନ୍ତୁଷ୍ଟ।
ଯେ ପ୍ରକୃତରେ ଗୋଟେ
ଗେଟ୍ ଟୁଗେଦର ଆମେ ଯେଉଁ ସମ୍ପର୍କ, କିଏ ରାଉରକେଲାରୁ ଆସିଛନ୍ତି, କିଏ ସମ୍ବଲପୁରରୁ ଆସିଛନ୍ତି, କିଏ ଭୁବନେଶ୍ୱର, କିଏ କ'ଣ ଆସିଛନ୍ତି, ଆମେ ବେଶୀ ଗୀତ ତ ସମସ୍ତେ ଗାଉଛେ ଏବଂ ଏଇ ଯେଉଁ ଗୀତ ମାଧ୍ୟମରେ ଆମେ ସମସ୍ତେ ଯେଉଁ ଏକତ୍ରିତ ହେଇପାରୁଛେ, ସେଇଟା ହେଉଛି ଗୋଟେ ଗ୍ରେଟ୍ ଜିନିଷ। ଆମ ଗୋଟେ ମାନେ ଦର୍ଶକଙ୍କୁ ନେଇକି ଗୋଟେ ମନରେ ରହୁଛି, ଏଇଟା ହିଁ ଗୀତ। Many many thanks to Arjun and ମାନେ ଅର୍ଗାନାଇଜ୍ କରିକି
କେମିତି ରହିଲା? ଆମେ ତ ଆସି ପହଞ୍ଚିଥିଲୁ ଭୁବନେଶ୍ୱରରେ, ରେଡ୍ କ୍ରସ୍ରେ ଚାଲିଥିଲା ସଙ୍ଗୀତ ପ୍ରୋଗ୍ରାମ। ପୁଣି ଥରେ ନେକ୍ସଟ ଜାଗାରେ ଭେଟିବା ଆପଣଙ୍କ ସହିତ। ଖବର ପାଇଁ ନ୍ୟୁଜ୍ 7 ରହିଛି ଆପଣଙ୍କ ଭଲ ପାଇବା ପାଇଁ। କହିବେ?
ପ୍ରୋଗ୍ରାମ ବିଷୟରେ ଏଇଆ କହିବି ଯେ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର କରିବି ଯେ ମୋ ନିର୍ଦ୍ଦେଶକ ବାବୁ। ଆଜି ଯେଉଁ ପ୍ରୋଗ୍ରାମ ଥିଲା, ବହୁତ ବଢ଼ିଆ ଏନର୍ଜିଫୁଲ୍ ପ୍ରୋଗ୍ରାମ ଥିଲା। କାରଣ ଯେ ସବୁ ସମୟରେ ଆମେ ଷ୍ଟେଜ୍ରେ ମଧ୍ୟ ବହୁତ ବଡ଼ ବଡ଼ ସିଙ୍ଗରମାନଙ୍କ ସହିତ ମିଶିକି ଆସିଛୁ। ଏଠି ଆମେ କହିବୁ ଯଦି ତାଠାରୁ ବି ବଡ଼ ସିଙ୍ଗର ବୋଲି କହିବୁ, କାରଣ କଳା କାହା ପାଖରେ ଅଛି ଜଣାପଡ଼େନି। କାରଣ ଯିଏ ଚାଲି ଯାଇଛି, ଆମେ ତାକୁ କହିଲେ ହୁଏତ ଇଏ ଜଣେ ବଡ଼ ସିଙ୍ଗର, କିନ୍ତୁ ଏଇମାନଙ୍କ ଭିତରେ ବି କେହି ନା କେହି ଜଣେ ବଡ଼ ବି ଥିବେ। ଯେହେତୁ ସମସ୍ତେ, କାରଣ ଲାଇଭ୍ ପ୍ରୋଗ୍ରାମ୍ କରିବା ବି ବହୁତ କଷ୍ଟକର ହୁଏ, କାରଣ ଷ୍ଟୁଡ଼ିଓରେ ସମସ୍ତେ ତ ଗାଇ ଦିଅନ୍ତି ପାଖାପାଖି କେତେ ଜଣ, କିନ୍ତୁ ଯେ ଲାଇଭ୍ ପ୍ରୋଗ୍ରାମ୍ କରିବା ବି କଷ୍ଟ। ତେଣୁ ଏଠି ଯେ ଲାଇଭ୍ରେ ଗାଉଛନ୍ତି, ଟ୍ରାକ୍ରେ ଗାଉଛନ୍ତି, ଆମେ ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା। ଯେ ଯେଉଁ ରହିଛି ଜୟ ହୋ ଅର୍କେଷ୍ଟ୍ରା ଯେଉଁ ରହିଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଯେ କି ଏତେ ବଡ଼ ପ୍ରୋଗ୍ରାମଟାକୁ ଗୋଟେ ଆରେଞ୍ଜ କଲେ। ସବୁ ଓଡ଼ିଶାରେ ଥିବା କୋଣ ଅନୁକୋଣରୁ ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଆଣି ଏକତ୍ରିତ କରି ସେମାନଙ୍କ ପ୍ରତିଭାକୁ ଦେଖେଇବା। ଆଉ ତା ସହିତ ଆମକୁ ଆଜି ଯେଉଁ ସମ୍ମାନିତ କରିଛନ୍ତି, ମୋ ସହିତ ଯେଉଁ ଥିଲେ ସୁଭାଷ ଭାଇ ଥିଲେ, ତା ସହିତ ଅଶୋକ ଭାଇ ଥିଲେ, ପ୍ରଣୟ ଭାଇ ମଧ୍ୟ ଥିଲେ। ତେଣୁ ସମସ୍ତେ ଜଣେ ଜଣେ ପ୍ରଯୋଜକ। ତେଣୁ ଏଇଥିପାଇଁ ତାଙ୍କ ପାଖରେ ଆମେ ପ୍ରତିଶ୍ରୁତି ବି ରଖିଛୁ, ଯଦି ତୁମମାନଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଆମେ ନିହାତି ତୁମକୁ କାର୍ଯ୍ୟ ଦେବୁ। ଏ ଚ୍ୟାନେଲ୍ ମାଧ୍ୟମରେ ବି ଦେଖୁଥିବା ସବୁ ଦର୍ଶକମାନଙ୍କୁ ମଧ୍ୟ ଆମେ କହିବୁ, ଯଦି ବି ନୂଆ ନୂଆ ପ୍ରତିଭା ପାଖରେ ଅଛି, ଆମେ ଦେଇପାରିବୁ। ଯେମିତି ଆଜି ସୁଭାଷ ଭାଇ ସାଙ୍ଗେ ସାଙ୍ଗେ ଦେଖୁ ଦେଖୁ ମୋତେ କହିଲେ ଯେ କି ଆମେ କଥା ହେଉଥିଲୁ, କହିଲେ ଆମ ପାଖରେ ରେଡ଼ି ଅଛି ଟ୍ରାକ୍, ଯଦି ବି କେହି ଗୀତ ଗାଇବେ ତାଙ୍କ ଭିତରେ କୁହ। ଆମେ ବି କହିବୁ, ଏ ଲିଙ୍କକୁ ଦେଖୁଥିବା ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଥିବେ, ତମ ଭିତରେ ଯଦି ପ୍ରତିଭା ଅଛି, ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ି ସବୁ କିଛି ଆମେ ଡିଟେଲ୍ସ ଦେଇଦେଇଛୁ, କାରଣ ନୂଆ ପ୍ରତିଭା ମାନେ ଆଗକୁ ଯାଆନ୍ତୁ। ଏବେ ତ ଆମର ରିସେଣ୍ଟଲି ସବୁବେଳେ ସମସ୍ତଙ୍କ ବି କଥା, ଆପଣ ନୂଆକୁ କାହିଁକି ଏତେ ପ୍ରାଧାନ୍ୟ ଦେଉଛନ୍ତି? ଦେଖନ୍ତୁ, ପୁରୁଣା ଏବେ ଆମର 2 ଦିନ ତଳରେ ଆମର ଗୋଟେ ଗୀତ ସୁଟିଂ ହେଇଛି, ଯିଏକି ତୁ ମୋ ଛବି ବହି ମୁଁ ତ ବର୍ଣ୍ଣ, ତାକୁ ଓଡ଼ିଶାର ଯିଏକି ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା ତାକୁ ଗାଇଛନ୍ତି। ଆଉ ଯିଏ ଦେଇଛନ୍ତି, ମ୍ୟୁଜିକ୍ ଦେଇଛନ୍ତି, ରୁଦ୍ର ପ୍ରସାଦ ନାୟକ ମ୍ୟୁଜିକ୍ ଦେଇଛନ୍ତି। ତା ସହିତ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ନିରଞ୍ଜନ ପଣ୍ଡା, ତାକୁ ଗୀତଟିକୁ ମଧ୍ୟ ଲେଖିଛନ୍ତି। ତେଣୁ ସେଥିରେ ଯେଉଁ ଅଭିନୟ କରିଛନ୍ତି, ଯେଉଁ ରହିଛନ୍ତି ମନ୍ମୟ, ରୂପଶ୍ରୀ, ଦୁଇ ଜଣ ଅଭିନୟ କରିଛନ୍ତି। ପୁରା ଗୋଟେ ବଡ଼ ଟିମ୍ ରହିଛି। ତାକୁ ଯାଇକି ବହୁତ ବଡ଼ ବଡ଼ ସେଟଅପ୍ ଲଗେଇକି କରାଯାଇଛି, ଯେ କି ଗୋଟେ କୁହନ୍ତି ଯଦି ଗୋଟେ ମ୍ୟୁଜିକ୍ରେ ଯେମିତି ଆମେ କୁହନ୍ତି ବ୍ୟୟବହୁଳ ଟଙ୍କାର ଯେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସେମିତିକା ହେଇଛି, ଦଶହରାରେ ଆସିବ। କିନ୍ତୁ ଫେର୍ ବି ଆମେ କହୁଛୁ ଯେ କି ଏମାନଙ୍କୁ ନେଇ କାର୍ଯ୍ୟ କରିବୁ। କ'ଣ ପାଇଁ ନା କାରଣ ଏମାନଙ୍କ ପାଖରେ ବି କିଛିଟା ଟ୍ୟାଲେଣ୍ଟ ଅଛି, ଯେଉଁ ଟ୍ୟାଲେଣ୍ଟକୁ ନେଇକି ଆମେ ଆଗକୁ ମଧ୍ୟ ଦେଖାଇ ପାରିବୁ। ତେଣୁ ଆଶା କରିବୁ ଆଗାମୀ ଦିନରେ ଯାହା ପାଖରେ ଯେମିତିକା ପ୍ରତିଭା ଅଛି, ନିହାତି ଭାବରେ ଆଗକୁ।